ଅଭିନେତ୍ରୀ ରିୟା ଦେଇଙ୍କ ନାଁରେ କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଅଛି, ଯେଉଁଥିରେ କି ଭୁବନେଶ୍ୱର ଡିସିପି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଉ ଜିଲ୍ଲା ଶିଶୁ ଶ୍ରମ ଅଧିକାରୀ ତିନି ଜଣଙ୍କୁ ଅର୍ଡ଼ର କରାହେଇଛି ଯେ ପିଲାଟାକୁ ପ୍ରଥମେ ରେସ୍କ୍ୟୁ କରି ତାକୁ ଥଇଥାନ କରିବେ। ପିଲାର ଏଜ୍ କେତେ ଅଛି, ଯେଉଁଟାକୁ ନେଇକି ଟିକେ କନଫ୍ୟୁଜନ୍ ରହିଛି, ତାର ଏଜ୍ ପ୍ରୁଫ୍ ମାଗିଛୁ। ଆଉ ପିଲାଟାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଯାହାକି ସେ ଯାହା ବୟାନ ଦେଉଥିଲେ ଆମେ ଶୁଣୁଥିଲୁ ଯେ ପିଲାଟାକୁ ପ୍ରବଳ ମାଡ଼ ମାରୁଥିଲେ, ତାଙ୍କ ହଜବେଣ୍ଡ ବି ମଦ ବୋତଲ, ଯାହା ଆମେ ଶୁଣିବାକୁ ବା ଦେଖିବାକୁ ପାଇଥିଲୁ, ତାକୁ ନେଇକିରି ଏଇସବୁ ଉପରେ ଆମେ ଅର୍ଡ଼ର ଜାରି କରିଅଛୁ ନିଜ ଆଡ଼ୁ।
କେବେ ସୁଦ୍ଧା ରିପୋର୍ଟ ଦେବା ପାଇଁ?
ଆସନ୍ତା 25 ତାରିଖ ସୁଦ୍ଧା ଆମକୁ ରିପୋର୍ଟ ଦାଖଲ କରିବା ପାଇଁ ଏଇ ତିନି ଜଣଙ୍କୁ ନୋଟିସ୍ ହେଇଛି। ପ୍ରଥମେ ତ ପିଲାଟାର ସବୁଠାରୁ ବଡ଼ ଜିନିଷ ହେଉଛି ଯେ ହେଲ୍ଥ କଣ୍ଡିସନ୍ କେମିତି ଅଛି। ପିଲାଟା ନିଶ୍ଚିନ୍ତ ଟ୍ରୋମାରେ ଥିବ, ତାର ମେଣ୍ଟାଲି ସିଏ ଆଫେକ୍ଟେଡ଼ ହେଇଥିବ, ଫିଜିକାଲି ବି ଆଫେକ୍ଟେଡ଼ ହେଇଥିବ। ସେଥିପାଇଁ ଫାଷ୍ଟ ପିଲାଟାର ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ପ୍ରଥମେ ତାର ଷ୍ଟାଟସ୍, ହେଲ୍ଥ ଷ୍ଟାଟସ୍ଟା ମାଗିଛୁ।